ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଗୋଟିଏ ନୂଆ ରିକ୍ରୁଟମେଣ୍ଟ ସହିତ। ଦର୍ଶକ ବନ୍ଧୁ, ଆଜିର ରିକ୍ରୁଟମେଣ୍ଟ ଆମେ ନେଇ ଆସିଛୁ, ଯେଉଁଟାକି ରହିଛି ଆପଣଙ୍କର ଗୋଟିଏ ଓଡ଼ିଶା ଆର୍ଆଇ। ଆର୍ଆଇ ତ ଜାଣିଥିବେ, ରେଭିନ୍ୟୁ ଇନ୍ସପେକ୍ଟର, ତା ସହିତ ସିନିୟର କ୍ଲର୍କ ରିକ୍ରୁଟମେଣ୍ଟ ରହିଛି 2021 ମସିହା ପାଇଁ, ଯାହାକୁ କି ଆପଣ ଆବେଦନ କରିବେ ପୋଷ୍ଟାଲ ମାଧ୍ୟମରେ। ତ ଚାଲନ୍ତୁ ଜାଣିବା ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଦରକାର, ଦରମା, ତା ସହିତ ଆପ୍ଲାଏ ଆପଣ କିପରି କରିବେ, ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ ଏବଂ ଲାଷ୍ଟ ଡେଟ୍, ତ ସମ୍ପୂର୍ଣ୍ଣ କଥା ମୁଁ ଆପଣଙ୍କୁ କହିବି, ବୁଝାଇ କହିବି। ତ ନିଶ୍ଚିତ ରୂପେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଆସନ୍ତୁ ଦେଖିବା, ଆପଣଙ୍କର ଜବ୍ଟି ରହିଛି କେନ୍ଦୁଝର ତରଫରୁ। ଅର୍ଗାନାଇଜେସନ୍ ଏହାର ରହିଛନ୍ତି Office of the Special Land Acquisition Officer and Competent Authority, Keonjhar. ତ ପୋଷ୍ଟ ନେମ୍ ରହିଛି ଆପଣଙ୍କର, ଦୁଇଟି ପୋଷ୍ଟ ରହିଛି, ଗୋଟେ ରହିଛି ସିନିୟର କ୍ଲର୍କ ଆଉ ଗୋଟେ ରହିଛି ରେଭିନ୍ୟୁ ଇନ୍ସପେକ୍ଟର। ତ ଆପ୍ଲିକେସନ୍ ମୋଡ଼୍ କଥା ଯଦି ଆମେ କହିବା, ତ ଆପଣ ଏହାକୁ ଅଫଲାଇନ୍ ଆବେଦନ କରିବେ। ରେଜିଷ୍ଟରେଡ଼ ପୋଷ୍ଟ ହେଉ କିମ୍ବା ସ୍ପିଡ଼ ପୋଷ୍ଟ ହେଉ, ଏହାକୁ ଆପଣ ଆବେଦନ କରିପାରିବେ। ସାଲାରୀ କଥା ଯଦି କହିବା, 17,000 ଟଙ୍କା ଆପଣଙ୍କୁ ପ୍ରତି ମାସ ପ୍ରଦାନ କରାଯିବ। Application fees nil for all. Application fees ଆପଣଙ୍କୁ କିଛି ବି ଦେବାକୁ ପଡ଼ିବ ନାହିଁ। ଆଡ୍ରେସଟିକୁ ଭଲ ଭାବରେ ଦେଖି ନିଅନ୍ତୁ, ଯେଉଁଠିକି ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ଦ୍ୱାରା ଆବେଦନ କରିବେ। ତ ଆବେଦନର ଫର୍ମ ଆପଣଙ୍କୁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ମିଳିଯିବ। ଆପଣ ସେଠୁ ଯାଇ ଏହାକୁ ଡାଉନଲୋଡ଼୍ କରି ଫିଲ୍ଅପ୍ କରି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ସାହାଯ୍ୟରେ ଏଇ ଯେଉଁ ଆଡ୍ରେସ୍ ଦିଆଯାଇଛି, Office of the Special Land Acquisition Officer and Competent Authority, NH 06 49 Project, College Road, Keonjhar. ଏଇ ଆଡ୍ରେସଟିକୁ ଭଲ ଭାବରେ ନୋଟ୍ କରିନିଅନ୍ତୁ। ଏଇ ଆଡ୍ରେସରେ ହିଁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ସାହାଯ୍ୟରେ ଆପଣଙ୍କର ଫର୍ମ ପଠାଇବାର ଅଛି। ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 25/1/2021, ଡ୍ୟୁରିଂ ଅଫିସ୍ ଆୱାର। ତ ଡିସେମ୍ବର ନୁହେଁ, ଜାନୁଆରୀ 25 ତାରିଖ ଅଫିସ୍ ସମୟ ପୂର୍ବରୁ ହିଁ ଆପଣଙ୍କୁ ଏହି ଫର୍ମ ତାଙ୍କ ପାଖରେ ପହଞ୍ଚାଇବାର ଅଛି। Who can apply? Keonjhar district candidate only ଆବେଦନ କରିପାରିବେ। ଅନ୍ୟ କେଉଁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ ନାହିଁ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। Age criteria not below 60 year and above 65 year. ତ ଆପଣଙ୍କର ଏଇ ଯେଉଁ ବୟସ ସୀମା ରହିଛି, ଆପଣଙ୍କୁ ସର୍ବନିମ୍ନ ବୟସ 60 ବର୍ଷ ହେଇଥିବ ଏବଂ 65 ବର୍ଷରୁ ଅଧିକ ହୋଇନଥିବ, ତାହେଲେ ଏହାକୁ ଆପଣ ଆବେଦନ କରିପାରିବେ। କ୍ୱାଲିଫିକେସନ୍ କଥା ଆସନ୍ତୁ ଦେଖିବା। ତ qualification and experience, 10th pass and above with retired revenue inspector, clerk, supervisor. ତ ଆପଣଙ୍କର ଯେଉଁ ସିନିୟର କ୍ଲର୍କ ରହିଛନ୍ତି, ତାଙ୍କ ପାଇଁ ଆପଣଙ୍କର ରହିଛି 10th pass. ତା ସହିତ ବି ଯଦି ଆପଣ ରିଟାୟାର୍ଡ଼ ନେଇଛନ୍ତି ପୂର୍ବରୁ revenue inspector RI, clerk, supervisor, ଯଦି ବି ଆପଣ ପୂର୍ବରୁ ଏହି ପଦବୀରେ ଥିଲେ ଏବଂ ରିଟାୟାର୍ଡ଼ କରିସାରିଛନ୍ତି, ତ ତାହାକୁ ବି ଆପଣ ଡାଇରେକ୍ଟ ଆବେଦନ କରିପାରିବେ। ତ ଭ୍ୟାକେନ୍ସି ପୋଷ୍ଟ ଆପଣଙ୍କର ସିନିୟର କ୍ଲର୍କ ରହିଛି ଗୋଟିଏ ପୋଷ୍ଟ, ରେଭିନ୍ୟୁ ଇନ୍ସପେକ୍ଟର ଯେଉଁଟାକି ଆର୍ଆଇ ଆପଣ କହୁଛନ୍ତି, ସେଥିପାଇଁ ମଧ୍ୟ ରହିଛି ଗୋଟିଏ ପୋଷ୍ଟ। ତ ଏତିକି ହିଁ ଥିଲା। ତ ନିହାତି ଭାବରେ ଯଦି ବି ଆପଣ ଏହାକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଏହାର ଫର୍ମ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ସେଠି ଲିଙ୍କରେ କ୍ଲିକ୍ କରି ଆପଣ ଏହାକୁ ଡାଉନଲୋଡ଼୍ କରି ଏହାକୁ ଫିଲ୍ଅପ୍ କରି ଯେଉଁ ଆଡ୍ରେସ୍ ଆପଣଙ୍କୁ ଦିଆଯାଇଛି, Office of the Special Land Acquisition Officer and Competent Authority, NH 07, ତ ଆପଣ ଏଇ ଆଡ୍ରେସ୍ରେ ଏହାକୁ ପଠାଇ ଦିଅନ୍ତୁ। ତ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅନ୍ତୁ ଏବଂ ଆପଣଙ୍କୁ ସାଙ୍ଗମାନଙ୍କୁ ମଧ୍ୟ ଏହି ଭିଡ଼ିଓ ସେୟାର କରି ଜଣାନ୍ତୁ।